ସବୁଠୁ ବଡ଼ କଥା ହେଉଛି ଯେ ପାକିସ୍ତାନ ବିପକ୍ଷରେ ଭାରତର ଯେଉଁମାନେ ବ୍ୟାଟ୍ସମ୍ୟାନ୍ ରହିଛନ୍ତି, ବୋଲର ରହିଛନ୍ତି, ଭାରତଙ୍କର ପ୍ରଦର୍ଶନ କେମିତି ରହିଛି ସେ ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା। ରୋହିତ ଶର୍ମା, ଯାହାଙ୍କ ଉପରେ ଆଜି ସମସ୍ତଙ୍କ ନଜର, କାରଣ ବିଗତ ମ୍ୟାଚ୍ରେ ଅନେକ ରେକର୍ଡ ସେ ଭାଙ୍ଗିଛନ୍ତି। ଆଜିର ମ୍ୟାଚ୍ରେ ମଧ୍ୟ ତାଙ୍କ ବ୍ୟାଟ୍ରୁ ଆଉ ଗୋଟିଏ ଶତକୀୟ ଇନିଂସ ଆଶା ରଖିଛନ୍ତି କ୍ରୀଡ଼ାପ୍ରେମୀ। 18ଟି ମ୍ୟାଚ୍ ଖେଳିଛନ୍ତି ପାକିସ୍ତାନ ବିପକ୍ଷରେ, 787 ରନ୍ କରିଛନ୍ତି, ଯେଉଁଥିରେ ରହିଛି ଦୁଇଟି ଦମଦାର ଶତକ। 49.18 ହାରାହାରିରେ ସେ ବ୍ୟାଟିଂ କରନ୍ତି ଏବଂ 2019 ବିଶ୍ୱକପ୍ରେ ମଧ୍ୟ ଆମେ ଦେଖିଥିଲୁ ଯେ ପାକିସ୍ତାନ ବିପକ୍ଷରେ କେମିତି ରୋହିତ ଶର୍ମାଙ୍କର ବ୍ୟାଟ୍ ଚାଲିଥିଲା ଏବଂ ଆଜି ମଧ୍ୟ ରୋହିତଙ୍କ ବ୍ୟାଟ୍ରୁ ଗୋଟେ ଶତକୀୟ ଇନିଂସ ଆଶା ରଖିଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ରନ୍ ମେସିନ୍ ବିରାଟ କୋହଲି, ଯାହାଙ୍କର ବ୍ୟାଟ୍ ପାକିସ୍ତାନ ବିପକ୍ଷରେ ସବୁବେଳେ ଚାଲେ। ବିରାଟ କୋହଲିଙ୍କର ପାକିସ୍ତାନ ବିପକ୍ଷରେ ପ୍ରଦର୍ଶନ ହେଉଛି ଯେ ସିଏ 16ଟି ମ୍ୟାଚ୍ ଖେଳିଛନ୍ତି, 662 ରନ୍ କରିଛନ୍ତି, ତିନିଟି ଶତକ ରହିଛି ଏବଂ 85.16 ହାରାହାରିରେ ସେ ବ୍ୟାଟିଂ କରନ୍ତି। ଏସିଆ କପ୍ରେ ଯେଉଁଭଳି ପ୍ରକାରେ ସେ ଶତକୀୟ ଇନିଂସ ଖେଳିଥିଲେ, ତାରି ଉପରେ ସମସ୍ତଙ୍କ ନଜର ଯେ ଆଜି ରନ୍ ମେସିନ୍ଙ୍କ ବ୍ୟାଟ୍ରୁ ରନ୍ ବାହାରିବ। ଚେଜ୍ ମାଷ୍ଟର ବୋଲି କୁହାଯାଉଛି ଏବଂ ବିରାଟ ହିଁ ଆଜି ମ୍ୟାଚ୍ ଜିତେଇବେ, ସମସ୍ତଙ୍କର ଇଏ ଆଶା ମଧ୍ୟ ରହିଛି। ତେବେ ଇଏ ଦୁଇ ଜଣ ଯିଏ ରହିଛନ୍ତି, ବିରାଟ କୋହଲି, ରୋହିତ ଶର୍ମା ଏବଂ ଆଉ ଜଣେ ଏକ୍ସ ଫ୍ୟାକ୍ଟର ଯେ ଆମେ କହିପାରିବା କେ ଏଲ୍ ରାହୁଲ, ଯିଏକି ଦମଦାର ଫର୍ମରେ ଅଛନ୍ତି ଏବଂ ପାକିସ୍ତାନ ବିପକ୍ଷରେ ଏସିଆ କପ୍ରେ ରାହୁଲ ମଧ୍ୟ ଦମଦାର ଶତକ ମାରିଥିଲେ। ତେଣୁକରି ପାକିସ୍ତାନ ବିପକ୍ଷରେ ଲୋକେଶ ରାହୁଲଙ୍କର ପ୍ରଦର୍ଶନ ଉପରେ ଯଦି ନଜର ପକାଇବା, ଦୁଇଟି ମ୍ୟାଚ୍ ଖେଳିଛନ୍ତି, 168 ରନ୍ କରିଛନ୍ତି, ଗୋଟିଏ ଶତକ, 91.30 ହାରାହାରିରେ ତାଙ୍କର ଯିଏ ସେ ରନ୍ ସଂଗ୍ରହ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଆହତରୁ ଲୋକେଶ ରାହୁଲ ଫେରିଥିଲେ, ସମସ୍ତ ତାଙ୍କର ଚୟନକୁ ନେଇ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ରହିଥିଲା ଯେ ଲୋକେଶ ରାହୁଲ ଇଞ୍ଜୁରିରୁ ଫେରୁଛନ୍ତି, ଖେଳିପାରିବେ କି ନାହିଁ, ପାକିସ୍ତାନ ସହିତ ବଡ଼ ମୁକାବିଲା। କିନ୍ତୁ ବଡ଼ ମୁକାବିଲାରେ ମଧ୍ୟ କେ ଏଲ୍ ରାହୁଲ ଦମଦାର ବ୍ୟାଟିଂ କରିଥିଲେ, ଗୋଟେ ଶତକୀୟ ଇନିଂସ ମାରିଥିଲେ ଏସିଆ କପ୍ରେ। ଆଜି ମଧ୍ୟ ଯେଉଁ ଟିମ୍ ଇଣ୍ଡିଆର ବ୍ୟାଟିଂ ଅର୍ଡର ବା ବ୍ୟାଟିଂ ଭାର ଏଇ ତିନି ଜଣ ବ୍ୟାଟ୍ସମ୍ୟାନଙ୍କ ଉପରେ ନିର୍ଭର କରିବ। ଯଦି ରୋହିତ ଶର୍ମା, ବିରାଟ କୋହଲି ଏବଂ କେ ଏଲ୍ ରାହୁଲଙ୍କର ବ୍ୟାଟ୍ ଚାଲୁଛି, ତେବେ ଭାରତ ଗୋଟେ ବଡ଼ ସ୍କୋର ଆଡ଼କୁ ଯିବ ପାକିସ୍ତାନ ସମ୍ମୁଖରେ। ଯଦି ପ୍ରଥମେ ବ୍ୟାଟିଂ କରୁଛି, ପାକିସ୍ତାନ ସମ୍ମୁଖରେ ଗୋଟେ ରନ୍ର ପାହାଡ଼ ଛିଡ଼ା କରିପାରିବ ଭାରତୀୟ ଦଳ। ଯଦି ବୋଲିଂ ବାହିନୀ ଉପରେ ନଜର ପକାଇବା, ଜସପ୍ରୀତ ବୁମରା ଆଜି ମ୍ୟାଚ୍ର ସମସ୍ତଙ୍କ ନଜର ବା ବୋଲିଂ ବାହିନୀର ଦାୟିତ୍ୱ ଜସପ୍ରୀତ ବୁମରାଙ୍କ ଉପରେ ରହିବ। ଦିନିକିଆ ରେକର୍ଡ ଉପରେ ତାଙ୍କର ନଜର ପକାନ୍ତୁ, 80ଟି ମ୍ୟାଚ୍ ଖେଳିଛନ୍ତି, 135ଟି ୱିକେଟ୍ ନେଇଛନ୍ତି ଏବଂ ସର୍ବାଧିକ ହେଉଛି 19ରେ 6ଟି ୱିକେଟ୍। ସବୁଠୁ ବଡ଼ କଥା ଯେ ଆପଣଙ୍କୁ ପାୱାର ପ୍ଲେରେ ୱିକେଟ୍ କାଢ଼ି ଦିଅନ୍ତି ଜସପ୍ରୀତ ବୁମରା। ଯଦି ପାୱାର ପ୍ଲେରେ ବୁମରା ଗୋଟିଏ ଦୁଇଟି ୱିକେଟ୍ ନେଇଯାଉଛନ୍ତି, ପାକିସ୍ତାନ ବ୍ୟାଟର ଅଡୁଆରେ ପଡ଼ିବା ନିଶ୍ଚିତ, କାରଣ ଯେଉଁଭଳି ପ୍ରକାର ବ୍ୟାଟିଂ ପାକିସ୍ତାନ ବ୍ୟାଟର କରୁଛନ୍ତି, ଭଲ ଫର୍ମରେ ନାହାନ୍ତି। ଏବଂ ଅନ୍ୟପଟେ ରବୀନ୍ଦ୍ର ଜାଡେଜା ସବୁଠୁ ବଡ଼ ଫ୍ୟାକ୍ଟର ରହିବେ ଏବଂ ଅନ୍ୟପଟେ କୁଲଦୀପ ଯାଦବ, ଯିଏକି ଏସିଆ ୱିକେଟ୍ରେ ଦମଦାର ବୋଲିଂ କରିଥିଲେ, ପାଞ୍ଚଟି ୱିକେଟ୍ ନେଇଥିଲେ। ଆଜି ଦଳରେ ତାଙ୍କୁ ସାମିଲ କରାଯାଉଛି କି ନାହିଁ, କାରଣ ବଡ଼ ଫ୍ୟାକ୍ଟର ସେ ହେବେ ଯେ ତାଙ୍କୁ ଦଳରେ ଆଜି ସାମିଲ କରାଯିବା ନିହାତି ଦରକାର। ରବୀନ୍ଦ୍ର ଜାଡେଜାଙ୍କର ପ୍ରଦର୍ଶନ ଉପରେ ନଜର ପକାନ୍ତୁ, ପାକିସ୍ତାନ ବିପକ୍ଷରେ 11ଟି ମ୍ୟାଚ୍ ଖେଳିଛନ୍ତି, 10ଟି ୱିକେଟ୍ ନେଇଛନ୍ତି, 41 ରନ୍ରେ ତିନିଟି ତାଙ୍କର ହେଉଛି ସର୍ବଶ୍ରେଷ୍ଠ ପ୍ରଦର୍ଶନ। ଭଲ ବ୍ୟାଟିଂ ମଧ୍ୟ କରନ୍ତି ଏବଂ ଆଜି ମ୍ୟାଚ୍ରେ ମଧ୍ୟ ରବୀନ୍ଦ୍ର ଜାଡେଜାଙ୍କ ଉପରେ ସମସ୍ତଙ୍କ ନଜର, କାରଣ ସବୁଠୁ ବଡ଼ କଥା ହେଉଛି ଯେ ଗୁରୁତ୍ୱପୂର୍ଣ୍ଣ ସମୟରେ ମଧ୍ୟ ରବୀନ୍ଦ୍ର ଜାଡେଜା ୱିକେଟ୍ ବାହାର କରିକି ଦିଅନ୍ତି, ସେଟ୍ ବ୍ୟାଟ୍ସମ୍ୟାନକୁ ଆଉଟ୍ କରିବାର ଅଭିଜ୍ଞତା ମଧ୍ୟ ତାଙ୍କର ରହିଛି। କୁଲଦୀପ ଯାଦବ ଏସିଆ କପ୍ରେ ପାକିସ୍ତାନ ବିପକ୍ଷରେ ପାଞ୍ଚଟି ୱିକେଟ୍ ନେଇଥିଲେ। କୁଲଦୀପ ଯାଦବ ତାଙ୍କ ଦିନିକିଆ ରେକର୍ଡ ଉପରେ ଯଦି ନଜର ପକାଇ ନେବା, 92ଟି ମ୍ୟାଚ୍ ଖେଳିଛନ୍ତି, 155ଟି ୱିକେଟ୍ ସେ ନେଇଛନ୍ତି, 25 ରନ୍ରେ 6ଟି ୱିକେଟ୍, ଇଏ ହେଉଛି ତାଙ୍କର ସର୍ବାଧିକ। ସବୁଠୁ ବଡ଼ କଥା ଯେ ବିଗତ ବା ଲାଷ୍ଟ ମ୍ୟାଚ୍ରେ ଯେଉଁଭଳି ପ୍ରକାର ସେ ବୋଲିଂ ପ୍ରଦର୍ଶନ କଲେ, ପାକିସ୍ତାନ ବିପକ୍ଷରେ ପାଞ୍ଚଟି ୱିକେଟ୍ ନେଇ ପାକିସ୍ତାନର ବ୍ୟାଟିଂ ଅର୍ଡରକୁ ପୁରା ଧୂଳିସାତ କରିଦେଲେ କୁଲଦୀପ ଯାଦବ। ତେଣୁକରି ଆଜି କ'ଣ ରହିବ କୁଲଦୀପ ଯାଦବ ବା ତାଙ୍କ ଯେଉଁ ମ୍ୟାଜିକ୍ ବଲ୍ କଥା କୁହାଯାଏ, ତାରି ଉପରେ ରହିବ ସମସ୍ତଙ୍କ ନଜର।